ନିଶି ଗଲା ଅବସରି। ମାମୁଁ କାଳନେମି ନ ଫେରିଲେ ମୋହରି ନିକଟ କିବା ବିଘ୍ନ ଘଟାଇଛି କି ସେହି ବନ ବ୍ୟାଘ୍ର ଜଟାଧାରୀ? ମନେ ମୋର ସନ୍ଦେହ ହେଉଛି ଜାଗ୍ରତ। ନିଶ୍ଚୟ ନିଶ୍ଚୟ ବିଘ୍ନ ଘଟାଇଥିବ ସେହି ବନ ବ୍ୟାଘ୍ର ଜଟାଧାରୀ ଆଧାମ ଶ୍ରୀରାମ।
ମହାରାଜ ଦଶାନନଙ୍କର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ?
ଆଜ୍ଞା। ଆଜ୍ଞା, ମଣିମା ମଣିମା ଡାକେ ଡଗର।
ଦୂତ,
ଫରକରେ ମୁହିଁ ଆସିଅଛି ଧାଇ ମଣିମା, ଫରକରେ ମୁହିଁ ଆସିଅଛି ଧାଇ ଆପଣକୁ ଦେବା ପାଇଁ ଦୁଃଖ ଖବର, ଦୁଃଖ ଖବର। ରାମାନୁଜ ବୀର ଲକ୍ଷ୍ମଣ ରଣସ୍ଥଳେ ପାଇଲା ଏକ ଘନି ଶକ୍ତି ଗଲା ପାଣି ଫାଟି, ଏକ ଘନି ଶକ୍ତି ଗଲା ପାଣି ଫାଟି, କାଳନେମି ଗଲେ ସମାନପୁର। ଯାହା କଲା ଲଙ୍କା ପୋଡ଼ାଟା ଉପାଡ଼ିଲା ପର୍ବତ ଗୋଟା। ଏକ ଘନି ଶକ୍ତି ଗଲା ପାଣି ଫାଟି, କାଳନେମି ଗଲେ ସମାନପୁର, ସମାନ।
ଯାର ମୁଖ ବାର୍ତ୍ତା ପାଇ ଫାଳେ ଲଙ୍କା ପାଳ, ଯେ ଫାଳେ ଲଙ୍କା ପାଳ। ଯାର ମୁଖ ବାର୍ତ୍ତା ପାଇ ଫାଳେ ଲଙ୍କା ପାଳ, ଯେ ଫାଳେ ଲଙ୍କା ପାଳ। କିପରି ନାଶିବି ମୁହିଁ ସେହି କପି କୁଳ ଯେ। ସୈନ୍ୟ ଯେତେ ଥିଲେ ଶୂନ୍ୟ ହୋଇଗଲା ଲଙ୍କା, ଯେ ହୋଇଗଲା ଲଙ୍କା। ସୈନ୍ୟ ଯେତେ ଥିଲେ ଶୂନ୍ୟ ହୋଇଗଲା ଲଙ୍କା, ଯେ ହୋଇଗଲା ଲଙ୍କା। ତାହି ପାଇଁ କପି କୁଳ କରିବା ଶଙ୍କା ଯେ। ଇନ୍ଦ୍ରଜିତ ପରା ବୀର ପାଶେ ମୋର ନାହିଁ, ଯେ ପାଶେ ମୋର ନାହିଁ। ଇନ୍ଦ୍ରଜିତ ପରା ବୀର ପାଶେ ମୋର ନାହିଁ, ଯେ ପାଶେ ମୋର ନାହିଁ। ବୁଦ୍ଧି କରିବା ଫାଳଙ୍କ ସାଇ ଯେ। ନାଇଁ, ନାଇଁ, ନାଇଁ। ଏହାର ମୂଳ କାରଣ ହେଉଛି ସେହି ପାଷାଣ୍ଡୀ ଜାନକୀ। ତାକୁ ସମୂଳେ କରିଲେ ବିନାଶ, କଣ୍ଟକ ଭୋଗ କରିବି ଏଇ ରାଜପ୍ରସାଦ ମହଲ। ସ୍ୱୟମ୍ଭୂ